ଇନ୍ଦିରା ଲୋକମାତା କ୍ଷୀରାବ୍ଧି ତନୟା ରମା। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦୈବତ ଶକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ଜ୍ଞାନୀ ଗୁଣୀ ପଣ୍ଡିତ ଜନକ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ, କ୍ଷୁଦ୍ର କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କାୟ ମନ ବାକ୍ୟକୁ ସେ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିଥାଏ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦେ ଧନ୍ଦା ମେଣ୍ଟାଇ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ପ୍ରଭୁ ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଶିଖା କଟା ଛନ୍ଦ ଆଦି କନ୍ଦ, ଶିଖା କଟା ଛନ୍ଦ ଆଦି କନ୍ଦ, ଅବାଟରେ ବାଟ, ଅବାଟରେ ବାଟ ଦେଖାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ବୃନ୍ଦାବନ ପୁଣି ଖେଳରେ ଅନ୍ଧ ଚକ୍ଷୁ ଗେଲ ଡୋରାରେ। ହେ କନ୍ଦର ବୋଲା ନନ୍ଦର ବହିର, ହେ କନ୍ଦର ବୋଲା ନନ୍ଦର ବହିର, ଗୋପୀ ଗୋପାଳଙ୍କୁ, ଗୋପୀ ଗୋପାଳଙ୍କୁ ରଖାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ବାବୁ, ସମୟ ତ ସ୍ୱଳ୍ପ, ତେଣୁ ଆଉ ମନ ଚୈତନ୍ୟ ଉପରେ ନ ଯାଇ ସର୍ଟରେ ଗୋଟିଏ ମଙ୍ଗଳା ଚରଣ ଆବୃତ କରି ଏ ସମାଜର ମଙ୍ଗଳ ବିସ୍ତାର କରିବା। କାନ୍ତ କାନ୍ତା ଗୋପୀ ସୁଷୁମିଣୀ ତସ୍ୟ କାନ୍ତ ରାବଣରୀ ଚୂଡ଼ାମଣି।
ସ୍ୱରୂପିଣୀ। ଗୋପପୁରର ଭଗବାନ କୃଷ୍ଣଙ୍କର ରମଣୀ ହେଲେ କିଏ? ରମା। ତେଣୁ ଆଜ୍ଞା କବି କୁହନ୍ତି, ପ୍ରାନ୍ତ ବର୍ଣ୍ଣରେ ଯେଉଁ ଅକ୍ଷର ଆସିବ ସେଇଥିରୁ ଆଜ୍ଞା ଦେବୀ ଆସିବେ। ତେଣୁ ଏଠୁ କଣ କରାଯିବ? ରମା, ରକୁ କାଟିଦିଅ ଆଜ୍ଞା, ରହିଲେ ମା। କାକାନ୍ତ କାନ୍ତା ଗୋପୀ ସୁସ୍ୱରୂପିଣୀ, ରାବଣାରୀ ତସ୍ୟ କାନ୍ତ ଚୂଡ଼ାମଣି। ଆଜ୍ଞା ରାବଣର ହରି କିଏ ହେଲେ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ତେଣୁ ରାମଙ୍କ ପତ୍ନୀ କିଏ ଆସିବେ? ମା ସୀତା। ତେଣୁ ଆଜ୍ଞା ସିକୁ କାଟି ଦିଅନ୍ତୁ, ଆସିଲା ତା। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର। ଆଜ୍ଞା ଲମ୍ବୋଦର ଯିଏ କି ବିଘ୍ନରାଜ ଗଜାନନ, ତାଙ୍କର ମା ହେଲେ କିଏ? ଗୌରୀ। ତେଣୁ ଏଠି ଆଜ୍ଞା ଗକୁ କାଟିଦିଅ, ରହିଲା ରି। ଗାବରୁଢା ଶିଶୁପାଳ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶିଶୁପାଳ ଯୋଗୁ ଭଗବାନ କୃଷ୍ଣ ଆଜ୍ଞା ଜଣକୁ ହରଣ କରି ଧରିକି ଆସିଥିଲେ। ସିଏ କିଏ ହେଲେ? ମା ରୁକ୍ମିଣୀ। ତେଣୁ ଏଠି ରୁକ୍ମିଣୀ ଦୁଇ ଅକ୍ଷର କାଟିଦିଅ, ଲାଷ୍ଟ ଅକ୍ଷର ହେଲା ଣୀ। ତେଣୁ ଆଜ୍ଞା ପ୍ରଥମ ହେଲା ମା ତାରିଣୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାଉସୀ ମାନଙ୍କର, ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ବେଟିଆ ନାଳୀ ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ବାଦ୍ୟକାର ବନ୍ଧୁବର୍ଗ ମାନଙ୍କର, କେସି ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାୟ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି।